ଆଜି ଆମେ ବନେଇବା କ୍ଷୀର ପୁଳି। ଖାଇବାକୁ ତ ବହୁତ ଟେଷ୍ଟ ଆଉ ବହୁତ ସହଜ ଉପାୟରେ ବି ଜଲ୍ଦି ହେଇଯାଏ। ତ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ ଆମର କ୍ଷୀର ପୁଳି।
2-3 ଘଣ୍ଟା ପାଇଁ ବତୁରେଇ ଦେଇଥିଲି, ତାକୁ ଆମେ ଏବେ ଗୁଣ୍ଡ କରିଦେବା। ଗୁଣ୍ଡ କରିକିରି ତାର ଚୁନା କରିଦେବା। ଏବେ ଦୁଇଟା ପକାଇଦେବା ଗୁଜୁରାତି। ପାଗ ହେଇଗଲାଣି, ଆମେ ଏବେ ପକାଇଦେବା ନଡ଼ିଆକୁ। ନଡ଼ିଆ ସବୁ ପକାଇକିରି ଗୁଡ଼ ପାଗ କରିକି ରଖିଦେବା। ଆମର ନଡ଼ିଆ ପାଗ ହେଇଗଲା। 3 କପ୍ ପାଣି ଚଢ଼େଇଦେବା, ଦେଇଦେବା ଆମେ ସେଥିରେ ଲୁଣ। ପାଣି ଫୁଟିବ, ତାପରେ ଆମେ ଚାଉଳ ଚୁନା ପକାଇବା। ଫୁଟିଲାଣି, ଚାଉଳ ଚୁନା ପକାଇକି ଆମେ ଗୋଟେ ଖଳି ରେଡ଼ି କରିବା। 1.5 ଲିଟର କ୍ଷୀର ଫୁଟେଇବାକୁ ରଖିଦେଇଛି। ଟିକେ ଫୁଟିକିରି କ୍ଷୀରଟା ଟିକେ କମିଗଲା ପରେ ଆମେ ତାପରେ ପକାଇଦେବା ସେଥିରେ ଯେଉଁ ଗଢ଼ିକିରି ରଖିଥିବା ଯେଉଁ ପୁଳି ଗୁଡ଼ିକୁ କ୍ଷୀରରେ ପକାଇକିରି ଟିକେ ଫୁଟେଇବା। ଏବେ ଆମେ କ୍ଷୀରଟିକୁ ଗରମ କରିବା ଆଉ 15-20 ମିନିଟ୍ ଖଣ୍ଡେ ଫୁଟେଇବା କ୍ଷୀରଟିକୁ। ଗୁଡ଼ା ରେଡ଼ି ହେଇଗଲା। ଏବେ ଆମେ ତାକୁ କ୍ଷୀରରେ ପକାଇବା। ଟିକେ ଚିନି ଦେଇଦେବା, କାରଣ ଯଦି ଆମେ ଗୁଡ଼ ଦେବା କ୍ଷୀରରେ ତାହେଲେ ଛିଡ଼ିଯିବାର ଚାନ୍ସ ଥାଏ। ସେଥିପାଇଁ ଟିକେ ଚିନି ଦେଇଦେବା କ୍ଷୀରରେ। ତାପରେ କ୍ଷୀରଟାକୁ ଟିକେ ଭଲ ଭାବରେ ଟିକେ ଫୁଟେଇଦେବା। ଏଇଟା ଗୁଜୁରାତି ପୁଳି ଗୁଡ଼ିକୁ ବନେଇକି ରଖିଥିଲେ ଗୋଟେ ଗୋଟେ କରିକି ପକାଇଦେବା ଏଥିରେ କ୍ଷୀରରେ। ଆଉ 5 ମିନିଟ୍ ଖଣ୍ଡେ ଆମେ ଫୁଟିବା ପାଇଁ ତାକୁ ଛାଡ଼ିଦେବା, ଯେମିତି ଟିକେ ସିଝିଯିବ କ୍ଷୀର ସାଙ୍ଗରେ। ଆଉ ଆମେ ତ ତାକୁ ପାଣିରେ ସିଝେଇଛେ, ଆଉ ଟିକେ କ୍ଷୀର ସାଙ୍ଗରେ ସିଝିଗଲେ ଆହୁରି ବଢ଼ିଆ ଟେଷ୍ଟ ଆସିବ। ତ ଆମର କ୍ଷୀର ପୁଳି ରେଡ଼ି ହେଇଗଲାଣି। ଖାଇବାକୁ ତ ବହୁତ ଟେଷ୍ଟ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆମର କ୍ଷୀର ପୁଳି। ଟ୍ରାଏ କରିକି ଦେଖିବା କେମିତି ଲାଗୁଛି ଆମର କ୍ଷୀର ପୁଳି। ବହୁତ ବଢ଼ିଆ ଟେଷ୍ଟ। ଦେଖନ୍ତୁ, ଭିତରେ ନଡ଼ିଆ ଅଛି। ନଡ଼ିଆ ଗୁଡ଼ ଆଉ ଚାଉଳର ଯେଉଁ ମିକ୍ସଚରଟା ମାନେ ବହୁତ ବଢ଼ିଆ ଟେଷ୍ଟ।